କରୋନା ସମୟରେ ସ୍ୱାଧୀନତା ଦିବସ ପାଳନରେ କୋହଳ ହେବ କଟକଣା। ଭୁବନେଶ୍ୱର, କଟକ ଏବଂ ପୁରୀରେ ସପ୍ତାହାନ୍ତ ସଟ୍ଡାଉନ୍ ଥିବାରୁ ଏହାକୁ ସାମାନ୍ୟ କୋହଳ କରାଯାଇଛି। ଦିନ 11ଟା ସୁଦ୍ଧା ପତାକା ଉତ୍ତୋଳନ ଶେଷ କରିବାକୁ ନିର୍ଦ୍ଦେଶ ରହିଛି। କୋଭିଡ ଗାଇଡଲାଇନରେ ସ୍ୱାଧୀନତା ଦିବସ ପାଳନ ସହିତ ସର୍ବାଧିକ 10 ଜଣଙ୍କୁ ଏକତ୍ରିତ ହେବାକୁ ଅନୁମତି ରହିଛି। ତେଣୁ କୌଣସି ସରକାରୀ ଏବଂ ବେସରକାରୀ ସ୍କୁଲରେ ପତାକା ଉତ୍ତୋଳନରେ ଛାତ୍ରଛାତ୍ରୀ ଭାଗ ନେଇପାରିବେ ନାହିଁ ବୋଲି କହିଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ସାମାଜିକ ଦୂରତା ରକ୍ଷା ସହିତ ମାସ୍କ ପିନ୍ଧିବା ଏବଂ ବିଧିବଦ୍ଧ ସାନିଟାଇଜ୍ ପାଇଁ ନିର୍ଦ୍ଦେଶ ରହିଛି। ରାଜ୍ୟର ଅନ୍ୟ ସମସ୍ତ ସ୍ଥାନରେ ସର୍ବାଧିକ 20 ଜଣଙ୍କୁ ସାମିଲ ହେବାକୁ ଅନୁମତି ରହିଛି। ଏନେଇ ଗତକାଲି ଏସ୍ଆର୍ସିଙ୍କ ପକ୍ଷରୁ ସ୍ୱାଧୀନତା ଦିବସ ପାଇଁ ଗାଇଡଲାଇନ୍ ଜାରି ହୋଇଛି।
ଅଗଷ୍ଟ 15ରେ ସ୍ୱାଧୀନତା ଦିବସ ପାଇଁ ରାଜ୍ୟ ସରକାର ଗୋଟେ ଗାଇଡ଼ଲାଇନ୍ କାଢ଼ିଛନ୍ତି। ଭୁବନେଶ୍ୱର, କଟକ, ପୁରୀରେ 10 ଜଣ ଲେଖାଏଁ ରହିବେ ଏବଂ ତା ବାହାର ଯେଉଁ ତିନିଟା ବାଦ ଯେଉଁ ଜିଲ୍ଲା ଗୁଡ଼ିକ ଅଛି, ସେଥିରେ 20 ଜଣ ଲେଖାଏଁ ରହିବେ ସ୍ୱାଧୀନତା ଦିବସ ପାଳନ ଅବସରରେ। ତେଣୁ ଯେହେତୁ ରାଜ୍ୟ ସରକାରଙ୍କର ଗାଇଡ଼ଲାଇନ୍ 10-20 ଅଛି, ତେଣୁ ସ୍କୁଲ ପିଲାମାନେ ସ୍ୱାଧୀନତା ଦିବସରେ ଭାଗ ନେବା ପାଇଁ କିଛି ସେପରି ଭାବରେ ପ୍ରକ୍ରିୟା ନାହିଁ।